ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ରକ୍ତର ସଙ୍କଟ ଦେଖାଦେଉଛି, ତାହା ଅତ୍ୟନ୍ତ ଚିନ୍ତାର ବିଷୟ। ଅନେକ ଯୁବବର୍ଗ, ସରକାରୀ ତଥା ବେସରକାରୀ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ବିଭିନ୍ନ ସମୟରେ ଏଇ ରକ୍ତଦାନ କାର୍ଯ୍ୟକ୍ରମକୁ ଆଗେଇ ଆସିଥାନ୍ତି। ଆଜି ସେଇଭଳି ଭାବରେ ଘସିପୁରା ଅଞ୍ଚଳରେ ଥିବା ଯେଉଁ HDFC bank ତରଫରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି, ଗୋଟେ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ଯେଉଁ HDFC ବ୍ୟାଙ୍କର ଯେଉଁ ମ୍ୟାନେଜର ଅଛନ୍ତି, ଆମ ସହିତ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ବଡ଼ ଖବରକୁ ପ୍ରଥମେ ସ୍ୱାଗତ। ସାର୍, ଆଜି ଗୋଟେ ଅଭିନବ ପ୍ରୟାସରେ ଗୋଟେ ନୂତନ ଚିନ୍ତାଧାରା କରୁଛନ୍ତି, ଗୋଟେ ରକ୍ତଦାନ ମହତଦାନ ବୋଲି ଯେଉଁଭଳି ଭାବରେ ଏଇ କ୍ୟାମ୍ପଟାକୁ ଆଗେଇ ନେଉଛନ୍ତି, ସାର୍, ଏ ବିଷୟରେ କ'ଣ କହିବେ ଆଉ ଆଗାମୀ ଯେଉଁ ଯୁବବର୍ଗମାନଙ୍କୁ କ'ଣ କହିବେ?
ଏ ଯେଉଁ ପ୍ରୟାସଟା, ଏଟା ଆଜିର ନୁହେଁ। ପ୍ରତିବର୍ଷ HDFC bank all over ଇଣ୍ଡିଆରେ ଯେତେ ବ୍ରାଞ୍ଚ ଅଛି, ବ୍ରାଞ୍ଚ ବେସିସ୍ରେ ରକ୍ତଦାନ ଶିବିର କରାଯାଉଛି ଆଉ ରକ୍ତ ସେଇ ଅନୁସାରେ ସଂଗ୍ରହ ମଧ୍ୟ କରାହେଉଛି। ପ୍ରିଭିୟସଲି ଆମେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ପାଇଥିଲୁ ସବୁଠୁ ଅଧିକ ରକ୍ତ କଲେକ୍ସନ୍ କରିବାରେ। ଆଉ ମୁଖ୍ୟତଃ ଆମ ଏ ଆନନ୍ଦପୁରରେ ଆମର ରକ୍ତଦାନ ପାଇଁ ଟିକେ ଆୱାରନେସ୍ କମ୍ ଅଛି। ଆମେ ଟିକିଏ ପୂର୍ବରୁ ଡକ୍ଟର ଅମର ବେହେରାଙ୍କ ସହିତ କଥା ହେଉଥିଲୁ, କାରଣ ରକ୍ତ କଲେକ୍ସନ୍ ଆମ ଏ ଏରିଆରେ ବହୁତ କମ୍ ଅଛି। ରିକ୍ୱାରମେଣ୍ଟ ଯେତିକି ଅଛି ମେଡ଼ିକାଲରେ, କଲେକ୍ସନ୍ ବହୁତ କମ୍ ଅଛି, କାରଣ ତା'ର ଆୱାରନେସ୍ ନାହିଁ। ଆଜି ଡେଟ୍ରେ ରକ୍ତଦାନ ଗୋଟେ ମହତ ଦାନ ସମସ୍ତେ କୁହନ୍ତି, କିନ୍ତୁ ରକ୍ତଦାନ କରିବାକୁ ଆଗେଇ ଆସନ୍ତି କେତେ ଜଣ? ସମସ୍ତେ ଭାବନ୍ତି ରକ୍ତ ବୋଧେ ଦେଲେ ଆମେ ଅସୁସ୍ଥ ହେଇଯିବୁ। ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଗୋଟିଏ ବର୍ଷରେ କମ୍ ସେ କମ୍ ଦୁଇଥର ଦେବା ଦରକାର ରକ୍ତ, କାରଣ ଆମେ ଯେତେ ରକ୍ତ ଦେବା ଆମେ ସୁସ୍ଥ ରହିବା। କାରଣ ପୁରୁଣା ରକ୍ତ ଆମେ ଦେଇଦେବା, ନୂଆ ରକ୍ତ ପୁଣି ତିଆରି ହେବ। ତେଣୁ ଆମକୁ ସୁସ୍ଥ ରହିବାରେ ସେଇଟା ସାହାଯ୍ୟ କରେ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ ଆମ ସହିତ ହାତ ମିଳେଇ।
ପାଖାପାଖି HDFC bank ତରଫରୁ କେତେ କେତେ ବର୍ଷ ହେଲା ଏଇ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ?
ବୋଧହୁଏ 10 ବର୍ଷ ହେଇଯିବ, 10 ବର୍ଷଠୁ ଅଧିକ ହେଇଗଲାଣି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, ଏଇ ଯେଉଁ HDFC bank ତରଫରୁ ପାଖାପାଖି 10 ବର୍ଷରୁ ଅଧିକ ସମୟ ଧରି ଏଇ ରକ୍ତଦାନ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଯେଉଁ ଆଗେଇ ଆସୁଛନ୍ତି ଏଇ ରକ୍ତଦାନ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଅନ୍ୟପଟେ ଯଦି ଦେଖିବା, ଆନନ୍ଦପୁର ଉପଖଣ୍ଡରେ ଯେଉଁଭଳି ଭାବରେ ଯେଉଁ ଚିକିତ୍ସାଳୟରେ ପ୍ରତ୍ୟେକ ଦିନ ଏଇ ରୋଗୀମାନେ ରକ୍ତ ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆଜି HDFC bank ତରଫରୁ ଗୋଟିଏ ଯେଉଁ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାହେଇଛି। ଆମ ସହିତ ଅଛନ୍ତି ଯେଉଁ ଉପଖଣ୍ଡ ଚିକିତ୍ସାଳୟର ଯେଉଁ ଡାକ୍ତର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ସାର୍, କ'ଣ ଦେଖୁଛନ୍ତି ଆଉ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଯେଉଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନେ ରକ୍ତ ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ କିନ୍ତୁ ଅନ୍ୟପଟେ ଯଦି କହିବା ଯୁବବର୍ଗମାନେ ତ ବିଭିନ୍ନ ସମୟରେ ଡରୁଛନ୍ତି, ଆମେ ରକ୍ତ ଦେଲେ ଆମର ରକ୍ତ ସରିଯିବ। ଏନେଇ ଗୋଟେ ଯୁବପିଢ଼ି ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏ ଦ୍ୱନ୍ଦ୍ୱ ଆଜ୍ଞା କିଭଳି ଦୂର କରିବେ, ଏ ନେଇ କ'ଣ କହିବେ?
ନମସ୍କାର, ମୁଁ doctor Amar Kumar Behera, medical officer, sub divisional hospital, Anandpur. ଦେଖନ୍ତୁ, ଆମର ଯେଉଁ ସବ୍ ଡିଭିଜନାଲ୍ ହସ୍ପିଟାଲ ଆନନ୍ଦପୁର ଅଛି, ସେ ହସ୍ପିଟାଲରେ ବର୍ତ୍ତମାନ ରକ୍ତ ସଙ୍କଟ ଦେଖାଦେଇଛି। କାରଣ ବର୍ତ୍ତମାନ ଆମ ହସ୍ପିଟାଲରେ ପେସେଣ୍ଟ ଲୋଡ଼ ବହୁତ ଅଛି। 5ଟା ବ୍ଲକର ଲୋକ ଡିପେଣ୍ଡ କରୁଛନ୍ତି ଆମ ହସ୍ପିଟାଲ ଉପରେ। ଆଉ ମାକ୍ସିମମ୍ ଲୋକ ଯେହେତୁ ଏଇଟା ଗୋଟେ ଆଦିବାସୀ ବହୁଳ ଏରିଆ, ତେଣୁ ଆଦିବାସୀ ଲୋକ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି। କିନ୍ତୁ ଆଦିବାସୀ ଯେଉଁ ଅନ୍ୟ ଆମର ଜେନେରାଲ ଲୋକ ଭିତରେ ଗୋଟେ ଆୱାରନେସ୍ ଅଛି, ଆଦିବାସୀ ଲୋକଙ୍କ ଭିତରେ ଆୱାରନେସ୍ ସେଇଟା ନାହିଁ ରକ୍ତଦାନ କରିବା। ଆମେ ଯେଉଁଟା ଜାଣିଛେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଏବଂ ଆମେ ତ ବଞ୍ଚିବା, ତା ସହିତ ଅନ୍ୟକୁ ବି ବଞ୍ଚେଇବା। ତେଣୁ ବର୍ତ୍ତମାନ ଏଇ ଜିନିଷଟାକୁ, ଏଇ ଯେଉଁ ନାରା, ଏ ନାରାଟା ଆମର ଯେଉଁ ଯୁବ ସମାଜ ବୁଝିବା ଉଚିତ ଏବଂ ଏଇ ଯେଉଁ ଆୱାରନେସ୍ଟା ତାଙ୍କ ପାଖରେ ପହଞ୍ଚାଇବା ଉଚିତ। ସେଥିପାଇଁ ଏଇ ଯେଉଁ HDFC bank ଯେଉଁ ପ୍ରୟାସ ଆରମ୍ଭ କରିଛି, ତାଙ୍କ ବ୍ୟାଙ୍କରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆୱାରନେସ୍ କ୍ୟାମ୍ପ ହେଉଛି, ତା ସହିତ ବିଭିନ୍ନ ଏରିଆରେ ବୁଲିକି ସେମାନେ କ୍ୟାମ୍ପ କରୁଛନ୍ତି, ଲୋକଙ୍କ ପାଖରେ ଆୱାରନେସ୍ଟା ପହଞ୍ଚଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ମେଡ଼ିକାଲ ଅଫିସର ଥିଲେ ଅମର କୁମାର ବେହେରା ମଧ୍ୟ, ସେ କହୁଥିଲେ ଆମେ ବଞ୍ଚିବା, ପ୍ଲସ୍ ଅନ୍ୟକୁ ବି ମଧ୍ୟ ବଞ୍ଚାଇବା। କିନ୍ତୁ ଯେଉଁଭଳି ଭାବରେ ଯଦି କହିବା, ଏଇ ରକ୍ତଦାନ କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଅନୁଷ୍ଠାନରେ ଏଇ ରକ୍ତଦାନ କାର୍ଯ୍ୟକ୍ରମ ଆଗେଇ ଆସନ୍ତେ, ଯଦି ସ୍ୱେଚ୍ଛାସେବୀର ଯେଉଁ ଯୁବବର୍ଗର ଭାଇମାନେ ଯଦି ରକ୍ତଦାନ କାର୍ଯ୍ୟକ୍ରମକୁ ଆଗେଇ ଆସନ୍ତେ, ତାହେଲେ ଆଉ ଏମିତି ରକ୍ତର ଅସୁବିଧା ହୁଅନ୍ତା ନାହିଁ। ଆମ ସହିତ ଅଛନ୍ତି, ଦେଖିବା ଆମେ ଜଣେ HDFC ଯେଉଁ ବ୍ୟାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ସିଏ ବି ମଧ୍ୟ ଆଜି ବ୍ଲଡ଼ ଦେଇଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆପଣ ଆଜି ବ୍ଲଡ଼ ରକ୍ତଦାନ କଲେ, କେମିତି ଲାଗୁଛି ଆଉ କ'ଣ କହିବେ?
ମୋର ପ୍ରତ୍ୟେକ ବର୍ଷ ଆମର ଡୋନେଟ୍ ହୁଏ, ଡିସେମ୍ବର ଫାଷ୍ଟ ୱିକ୍ରେ ଡୋନେଟ୍ ହୁଏ। ଆଉ ମୁଁ ଫାଷ୍ଟ ଡୋନର୍ ହିଁ, ସବୁ ଫାଷ୍ଟ ଡୋନର୍ ହିଁ କରେ। ମୋର 2 ବର୍ଷ 3 ବର୍ଷ ହେଲାଣି, ମୁଁ ଫାଷ୍ଟ ଡୋନର୍ ହିଁ କଲି। ଆଉ ବ୍ଲଡ଼ ଦେଲେ ଦେହ ସୁସ୍ଥ ରହିବ ଆଉ ଅନ୍ୟକୁ ବି ଆମେ ବଞ୍ଚେଇ ପାରିବା ବ୍ଲଡ଼ ଦେଇ। ଆଉ ସବୁ ଯୁବପିଢ଼ିମାନଙ୍କୁ ପ୍ରୟାସ ଯେ ସେମାନେ ବି ବ୍ଲଡ଼ ଦେବା ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ, ଆମେ ବି ବ୍ଲଡ଼ ଦେବା, ଅନ୍ୟକୁ ମଧ୍ୟ ବଞ୍ଚାଇବା। ଯଦି ପ୍ରତ୍ୟେକ ଯୁବପିଢ଼ିମାନେ ଏଇ ରକ୍ତଦାନ କାର୍ଯ୍ୟକ୍ରମକୁ ଆଗେଇ ଆସନ୍ତେ, ତାହେଲେ ଏତେ ରକ୍ତର ଆବଶ୍ୟକ ପଡ଼ନ୍ତାନି କିମ୍ବା ଏଇ ରକ୍ତ ଅଭାବରୁ କୌଣସି ରୋଗୀଙ୍କର ମୃତ୍ୟୁବରଣ ହୁଅନ୍ତାନି। ନିଶ୍ଚିତ ଭାବରେ କହିବା, ଆମେ ବଡ଼ ଖବର ପରିବାର ତରଫରୁ ମଧ୍ୟ ପ୍ରତ୍ୟେକ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛୁ, ଏଇ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଯେଉଁମାନେ ଯେଉଁ ରକ୍ତ ଅଭାବରୁ ଯେଉଁ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଇ ରକ୍ତଦାନ କରି ଜୀବନ ମୃତ୍ୟୁ ମୁଖରୁ ବଞ୍ଚାଇ ପାରନ୍ତେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।